ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ କୋଉଠି ଅଛନ୍ତି ଏବଂ ସେଠାକାର ଗଣିତ କ'ଣ କହୁଛି ପଦ୍ମନାଭ?
ମନିକା, ଦେଖନ୍ତୁ, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜୟପୁର କାର୍ଯ୍ୟାଳୟରେ ଅଛି। ଆଉ ଆପଣ ଜାଣିଛନ୍ତି, 29ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 14ଟି ଆଉ ଦ୍ୱିତୀୟ ପର୍ଯ୍ୟାୟରେ 13ଟିର ଗଣତି ସରିଗଲାଣି। ଆଉ ଆଜି ତୃତୀୟ ପର୍ଯ୍ୟାୟରେ 2ଟି ଆସନ ପାଇଁ ଗଣତି ଚାଲିଛି। ଆଉ ଯାହା ଟ୍ରେଣ୍ଡ କହୁଛି, ଯଦି ଟ୍ରେଣ୍ଡ ଫଳାଫଳରେ ପରିଣତ ହୋଇଯାଏ, ତାହେଲେ ବିଜୁ ଜନତା ଦଳ 16ଟି ଜିଲ୍ଲା ପରିଷଦ ପାଇକି ଏକାକୀ ଯେଉଁ ସିମ୍ପଲ୍ ମେଜରିଟି ପାଇକି ଜିଲ୍ଲା ପରିଷଦ ଗଠନ କରିବ। ଆଉ ଦ୍ୱିତୀୟରେ ରହୁଛି କଂଗ୍ରେସ, ରହୁଛି 12ଟି ଆସନ ରହିବ ଏବଂ ସ୍ୱାଧୀନ ପ୍ରାର୍ଥିନୀ ଜଣେ ଜିତିଛନ୍ତି। କିନ୍ତୁ ସବୁଠାରୁ ନୈରାଶ୍ୟଜନକ ଫଳାଫଳ ଆଉ ଚିନ୍ତା ଯାହା ବଢ଼ିଛି ଭାରତୀୟ ଜନତା ପାର୍ଟିର, କାହିଁକି ଗତଥର ସେମାନେ ଗୋଟେ ଆସନ ଜିତିଥିଲେ ମଧ୍ୟ ବର୍ତ୍ତମାନ ସେଇ ଆସନରେ ମଧ୍ୟ ଜିତି ପାରିନାହାନ୍ତି। କେବଳ ଏଇଟା କୋରାପୁଟ ଜିଲ୍ଲାର ସ୍ଥିତି ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଦେଖିବା, ମାଲକାନଗିରି ଏବଂ ଯେଉଁ ରହିଛି ଉମରକୋଟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ରହିଛନ୍ତି। ମାଲକାନଗିରି ପୂର୍ବରୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଆସନ ମଧ୍ୟ ଅଳଙ୍କୃତ କରିଥିଲା, ଜିଲ୍ଲା ପରିଷଦ ସେମାନେ ଗଢ଼ିଥିଲେ। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ମଧ୍ୟ ଜିଲ୍ଲା ପରିଷଦ ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଉନି, ଯାହାକି ଦଳ ପାଇଁ ଚିନ୍ତାରେ ପକାଇଛି। ଆମେ ଅଧିକ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ଥାୟୀ କାର୍ଯ୍ୟକାରୀ ସଦସ୍ୟ ଯିଏ ରହିଛନ୍ତି ଗୌତମ ସାମନ୍ତରାୟ, ଯିଏକି ଜୟପୁର ମଧ୍ୟ ଗତଥର ବିଧାନସଭା ଆସନ ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, କାହିଁକି ଆପଣ ଏମିତି ଯେଉଁ ନିର୍ବାଚନରେ ପୁରା ବିପର୍ଯ୍ୟୟ ହେଇଗଲା? ଗୋଟିଏ ଆସନ ଆପଣ ଜିତିଥିଲେ କୋରାପୁଟରେ, ତାହା ବି ଜିତି ପାରିଲେନି। ଅବିଭକ୍ତ କୋରାପୁଟରେ ମଧ୍ୟ ବିଜେପିର ଫଳାଫଳ ଭଲ ରହିଲାନି।
ଦେଖନ୍ତୁ, ଗଣତନ୍ତ୍ରରେ ଜନାଦେଶକୁ ସ୍ୱୀକାର କରିବା, ମୁଣ୍ଡ ପାତିକି ସ୍ୱୀକାର କରିବା ହେଉଛି ସବୁଠାରୁ ବଡ଼ ପରମ କର୍ତ୍ତବ୍ୟ। ତାହା ଆମେ କରୁଛୁ, ସମସ୍ତ ବିଜୟୀ ପ୍ରାର୍ଥୀକୁ ଅଭିନନ୍ଦନ କରୁଛୁ। ଏଭଳି ସ୍ଥିତିରେ ଏତେ ସଙ୍ଗୀନ ସ୍ଥିତି କେମିତି ହେଲା, ଆମ ଦଳର ସ୍ଥିତି ଏତେ ଦୁର୍ଦ୍ଦଶା କାହିଁକି ରହିଲା, ତାର ପରାଜୟର ସମୀକ୍ଷା କରିବ ଦଳ ଅଳ୍ପ ଦିନ ମଧ୍ୟରେ। ପ୍ରଥମତଃ ଯେଉଁ ରହିଛି ଆମର ଶାସକ ଦଳର ଯେଉଁ ସରକାରୀ କଳର ଅପବ୍ୟବହାର କରାଯାଇଛି, ବହୁତ ସ୍ଥାନରେ ବୁଥ୍ ରିଗିଂ ମଧ୍ୟ କରାଯାଇଛି, ବୁଥ୍ କ୍ୟାପଚରିଂ କରାଯାଇଛି। ଗୋଟେ ରହସ୍ୟମୟ ପରିସ୍ଥିତି ଭିତରେ ବିଜୁ ଜନତା ଦଳ ଆଜି ଯାହା କହୁଛନ୍ତି ଆପଣ ସମସ୍ତ ଆସନକୁ ଅଳଙ୍କୃତ କରିଛି, କିଛି ଜାଗାରେ କଂଗ୍ରେସ ମଧ୍ୟ ବାଜିମାତ କରିଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସ୍ଥିତି ବି ବିଜେପିର ସେତେଟା ମାନେ ବିଲକୁଲ ସୁଦୃଢ଼ ନାହିଁ, ଦୋହଲି ଯାଇଛି ପଞ୍ଚାୟତ ନିର୍ବାଚନରେ। ତ ବିଜେପି ତାର ପରାଜୟର ସମୀକ୍ଷା ନିଶ୍ଚିତ ଭାବରେ କରିବ।
ସାର୍, ଦଳର ଗୋଟେ ଗୋଷ୍ଠୀ କନ୍ଦଳ ରହିଲା କି? ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ନେତାଙ୍କ ଭିତରେ ଭଲ କୋର୍ଡ଼ିନେସନ୍ ରହିଲାନି, କର୍ମୀଙ୍କ ଭିତରେ ଭଲ କୋର୍ଡ଼ିନେସନ୍ ରହିଲାନି, ଆପଣମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଭଲ କରିପାରିଲେନି। ଯେମିତି ବିଜୁ ଜନତା ଦଳ ଜିତିବା ପାଇଁ ଲଢ଼େଇ କରୁଥିଲା, ଆପଣମାନେ ସେମିତି ଗ୍ରାଉଣ୍ଡରେ କାମ କଲା ପରେ ତଥ୍ୟ ସାମ୍ନାକୁ ଆସିଲାନି। ଆପଣ ଦେଖନ୍ତୁ, କଂଗ୍ରେସ କେତେ ସୁନ୍ଦର ଲଢ଼େଇ କଲା, ଟଫ୍ ଫାଇଟ୍ ଦେଲା ବିଜୁ ଜନତା ଦଳକୁ, ଆପଣମାନେ ଦେଇପାରିଲେନି। ତେଣୁ ଆପଣମାନଙ୍କର ଯେଉଁ ୱିକନେସ୍ର ଫାଇଦା ନେଲା ବିଜୁ ଜନତା ଦଳ, ସେଇଟା କାହିଁକି ମାନିବେନି ଆପଣ?
ଏଠି କେତେଟା ସ୍ଥାନରେ ବିଜୁ ଜନତା ଦଳର କଂଗ୍ରେସର ଗୋଟେ ମେଣ୍ଟ ରହିଛି, ଯାହାକି ଦେଖାଯାଉନି ଉପରକୁ। ପ୍ରତ୍ୟେକ ସ୍ତରରେ ଆପଣ ଏଇଟା ଅନୁଭବ କରୁଥିବେ, କୋରାପୁଟ ଜିଲ୍ଲାରେ ତାହା ସମୀଚୀନ ଅଛି ମୁଁ କହିବାକୁ ଚାହୁଁଛି। ଆଉ ରହିଲା ଯେ ଦଳ ଭିତରେ ଅନ୍ତର୍ବିବାଦ, ଅନ୍ତର୍ଘାତୀ କାର୍ଯ୍ୟକଳାପ କଥା, ପ୍ରତ୍ୟେକ ଦଳରେ ମତାନ୍ତର ଥାଏ, ମନାନ୍ତର ଥାଏ। ଆମ ଦଳରେ ମଧ୍ୟ କିଛି ଏମିତି ଦୃଷ୍ଟିଗୋଚର ହେଇଛି, ଦଳ ବି ନଜର ରଖିଛି। ଆଗାମୀ ଦିନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ ହେବ ସେମାନଙ୍କ ବିପକ୍ଷରେ ଯେଉଁମାନେ ବି ଏମିତି କାମ କରିଛନ୍ତି।
ଦଳର ଅନ୍ତର୍ଘାତୀ କଥା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ କେତେ ବ୍ୟକ୍ତି ବିଶେଷ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଅନ୍ୟ ଦଳକୁ ସୁହେଇଲା ଭଳିଆ ଟିପ୍ପଣୀ ଦେଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଛନ୍ତି। ନିର୍ବାଚନ କେମିତି ଭାଜପା ନ ଜିତୁ ସେଠି ମଧ୍ୟ ପ୍ରୟାସ କରିଛନ୍ତି, ଅନ୍ୟ ଦଳ ଦ୍ୱାରା ପ୍ରଭାବିତ ବି ହେଇଛନ୍ତି।
ସାର୍, ଏସବୁ ମଧ୍ୟରେ ଆପଣ ଯେତେବେଳେ ପରାଜୟର ମୁହଁ ଦେଖିଛନ୍ତି, ଏସବୁ ମଧ୍ୟରେ ପୌର ନିର୍ବାଚନ ହେବାକୁ ଯାଉଛି। ପୌର ନିର୍ବାଚନ ଆପଣ କେମିତି ଫେସ୍ କରିବେ, କେମିତି ଷ୍ଟ୍ରାଟେଜି କରିବେ, ଆଉ ଆପଣଙ୍କର ବିଜୟ ସମ୍ଭାବନା, ବିଜେପିର ପରଫର୍ମାନ୍ସ କେମିତି ଦେଖୁଛନ୍ତି?
ଗତ ସାଧାରଣ ନିର୍ବାଚନରେ ଆପଣ ଦେଖନ୍ତୁ, ଯେଉଁ ଅର୍ବାନ ଆମର ବଡ଼ିଟା ରହିଛି ମ୍ୟୁନିସିପାଲ ଏରିଆରେ ଆମେ ଦ୍ୱିତୀୟ ଥିଲୁ, ତୃତୀୟରେ ବିଜେଡ଼ି ରହିଥିଲା। ଆମେ ଆଶାବାଦୀ ଅଛୁ ଯେ ପୌର ନିର୍ବାଚନ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ସବୁ ଦଖଲ କରିବୁ। ଆମେ ଇଏ ସବୁ ଚାଲିଛି, ପ୍ରସ୍ତୁତି ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ତ ବହୁତ ବିଭିନ୍ନ ଆଶା ଆକାଂକ୍ଷା ରହିଛି, କିନ୍ତୁ ଶାସକ ଦଳ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ କଥା କହୁଛି, ଯେଉଁଭଳି ଭାବରେ ଅର୍ଥବଳର ବୃଷ୍ଟି କରାଇଲା, ଅର୍ଥବଳ ଏବଂ ସରକାରୀ କଳକୁ ଅପବ୍ୟବହାର କଲା, ମାନେ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ସବୁ ଜାଗାରେ ପ୍ରାୟ ସେମାନଙ୍କ ନେତାମାନେ ଯାଇକି ପଇସା ଅପ୍ରବଳ ବାଣ୍ଟିଛନ୍ତି। ତ ପଇସାର ସ୍ରୋତରେ ହିଁ ବିଜୁ ଜନତା ଦଳ ଆସିଛି।
ନିହାତି ମନିକା, ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ନେତା ଯିଏ ରହିଛନ୍ତି ଗୌତମ ସାମନ୍ତରାୟଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଯଦିଓ ସେ ନିଜର ପରାଜୟକୁ ବା ନିଜ ଦଳର ପରାଜୟକୁ ସେ ସ୍ୱୀକାର କରିଛନ୍ତି, କିନ୍ତୁ ପୌର ନିର୍ବାଚନରେ ଦଳ କିପରି ଭାବରେ ସଂଗଠିତ ହୋଇକି ଲଢ଼ିବ ଏବଂ ବିଜୟ ବାନା ଏଠାରେ ଉଡ଼େଇବ ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ଆଉ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦଳର ଯେଉଁ ଯେପରି ଭାବରେ ଦୁର୍ବଳ ସଂଗଠନ କଥା କୁହନ୍ତୁ, ଦୁର୍ବଳ ନେତୃତ୍ୱ କଥା କୁହନ୍ତୁ, ତାକୁ ମଧ୍ୟ ସେ ସ୍ୱୀକାର କରିବା ସହିତ ଯେଉଁ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି ତାଙ୍କୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି।